କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ନମସ୍କାର, କାଶତଣ୍ଡିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ହସୁଛି କାଶତଣ୍ଡିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଶରତର ଆଗମନରେ ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଧୀର ସମୀରଣର ସ୍ପର୍ଶରେ ଲାଜେଇ ଯାଇ ସେ ମାଟିକୁ ଚୁମୁଛି। କେତେବେଳେ ଅଣ୍ଟା ଭାଙ୍ଗି ସେ ନୃତ୍ୟ କରୁଛି ତ ଆଉ କେତେବେଳେ ମୁଣ୍ଡ ଉଠାଇ ଆକାଶକୁ ଦେଖୁଛି, ସତେ ଯେମିତି ସରଗର ଶଶୀକୁ ସେ କିଛି କହୁଛି। ନଦୀ ପଠା ଆଉ କ୍ଷେତରେ ଧୋବ ଫରଫର କାଶତଣ୍ଡିର ସମାହାର ପ୍ରକୃତିର ଏକ ନୈସର୍ଗିକ ସୃଷ୍ଟି। ଜଗଜ୍ଜନନୀ, ଦୁଃଖ ବିନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଧରାବତରଣର ସେ ଦେଉଛି ଆଭାସ, ଆଉ ତାରି ରୂପରେ ସାଧାରଣ ବାଟୋଇଟିଏ ହୋଇଯାଉଛି ଭାବୁକ। ଧରଣୀ ଛାତିରେ ଫୁଟିଲାଣି ଦେଖ ଧବଳ ରଙ୍ଗର ହୀରା, ବାସ ତାର ନାହିଁ ବିମୋହିତ କରେ ମନମୁଗ୍ଧ ତା ଚେହେରା। ଅନ୍ୟ ଫୁଲ ପରି କାଶତଣ୍ଡି ଦାମିକା ନୁହଁ ସତ, ହେଲେ ପ୍ରକୃତି ପ୍ରେମୀଙ୍କ ପାଇଁ ସେ ଅମୂଲମୂଲ। ପୁଲକିତ ହୁଏ ଧରା, ଆନମନା ହୁଏ କବିର ପ୍ରାଣ, ଚଳଚଞ୍ଚଳ ହୋଇଉଠେ କବିର କଲମର ମୁନ। ସତରେ ନୂଆ ଭାବନା ଓ ସାହିତ୍ୟ ରଚନାକୁ ଉତ୍ସାହିତ କରେ ଏ କାଶତଣ୍ଡି। ସୁନୀଳ ଆକାଶ ତଳେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିସ୍ତାର ହୋଇଯାଏ ଶୁଭ୍ର ବସ୍ତ୍ର ପରିଧାନ କରିଥିବା ଏ ଫୁଲ। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ନିବିଡ଼ତା। ରେଖା ପଞ୍ଚମୀରେ କାଶତଣ୍ଡି ଗୁଚ୍ଛକୁ ଘର କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡିର ଆଲଟ ଚାମରରେ ମା ଦୁର୍ଗାଙ୍କ ଧରାବତରଣ ହୁଏ। ଶରତ ଋତୁର ଆବିର୍ଭାବଠାରୁ ଆରମ୍ଭ ହୋଇ ପାର୍ବଣର ଶେଷ ଯାଏ ସବୁ ହସ ଆଉ ଉଲ୍ଲାସର ପ୍ରତୀକ ହୋଇ ରହିଥାଏ ଏହି କାଶତଣ୍ଡି। କାଶତଣ୍ଡି ଫୁଲକୁ ନା କିଏ ଯତନରେ ବଗିଚାରେ ଲଗାଏ, ନା ସେ କାହା ଘର ଅଗଣାରେ ଶୋଭା ପାଏ। ଅଳିଆରୁ ପଦ୍ମ ପରି ବାଟ ଘାଟ, ବିଲମାଳ, ନଈକୂଳ, ଖାଲି କ୍ଷେତରେ ସେ ଫୁଟେ। ସୁଗନ୍ଧ ନଥାଏ ସିନା, ରୂପ ତାର ଭାରି ମନଲୋଭା। ଭ୍ରମରକୁ ଆକର୍ଷିତ କରିପାରେ ନା ସିନା, କବି, ଭାବୁକ, ବାଟୋଇ ଓ ପ୍ରକୃତି ପ୍ରେମୀଙ୍କୁ ଦେଇଥାଏ ଆନନ୍ଦ ଓ ଉନ୍ମାଦନା। ଯେମିତି ପାଣି ପବନ ସହ ସନ୍ଧି କରି ନଦୀ ଛାତିରେ ଚହଲା ମାରେ, ଠିକ୍ ସେମିତି ଶରତର ସୁଲୁସୁଲିଆ ବା ସହ ସମ୍ପର୍କ ବାନ୍ଧି କାଶତଣ୍ଡି ଝୁଲି ଝୁଲି ମାଙ୍କ ଆସିବା ବାଟକୁ ଚାହିଁ ବସିଥାଏ। ସତରେ କେତେ ସୁନ୍ଦର କାଶତଣ୍ଡିର କାବ୍ୟମୟ ସଙ୍ଗୀତ। ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଯିଏ ପାଖକୁ ଯାଇ ତାକୁ ଟିକେ ସ୍ପର୍ଶ କରିଛି, ରାତିରେ ତାର ନିଦ ହଜିଛି। ସେହିପରି ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ସୁନ୍ଦର କାହାଣୀ। ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମ୍ନୀ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲେ, ଯାହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାକୁ ପ୍ରେମ କରି ବସିଥିଲେ ସେଇ ରାଜ୍ୟର ରାଜକୁମାର। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବଢ଼ିଥିଲା ନିବିଡ଼ତା। ସବୁଦିନ ନଦୀ ପଠାରେ ଉଭୟଙ୍କର ଦେଖା ହେଉଥିଲା। ମାତ୍ର କାଶତଣ୍ଡି ପରି ଛୋଟ ଜାତିର ଝିଅକୁ ବୋହୂ ଭାବେ ଗ୍ରହଣ କରିବାକୁ ମହାରାଜ ଥିଲେ ନାରାଜ। ରାଜାଙ୍କ ଆଦେଶରେ ନଦୀ ପଠାରେ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡିକୁ ଜୀବନ୍ତ ପୋତିଦେଲେ ସୈନ୍ୟ ସାମନ୍ତ। ଛାତି ଫଟାଇ ଚିତ୍କାର କରି କାନ୍ଦୁଥିଲେ ରାଜକୁମାର। କାଶତଣ୍ଡି କହିଥିଲା, ହେ ରାଜକୁମାର, ଆମର ଏ ଶାଶ୍ୱତ ପ୍ରେମକୁ ଉଜ୍ଜୀବିତ କରି ରଖିବାକୁ ତୁମକୁ ବଞ୍ଚିବାକୁ ପଡ଼ିବ। କାରଣ ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ରୂପରେ ଏ ଧରାପୃଷ୍ଠରେ ଜନ୍ମ ନେବି। ବାସହୀନ ହେଲେ ବି ମୋ ସୌନ୍ଦର୍ଯ୍ୟ ବଳରେ ସମସ୍ତଙ୍କ ମନରୁ କ୍ରୋଧ, ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବି। ପ୍ରତିଟି ଶରତ ହେବ ଆମ ପାଇଁ ମିଳନର ଋତୁ। ସେବେଠୁ ଶରତ ଆସିବା କ୍ଷଣି ଫୁଟୁଛି କାଶତଣ୍ଡି ଆଉ ଦେଉଛି ପ୍ରେମର ବାରତା।
ପ୍ରେମ ଆମର ରହିବ ଅମର ପ୍ରେମ।
ବ୍ୟୁରୋ ରିପୋର୍ଟ, ରିତମୁଡ଼ିଆ।
ଲେଖା ହବ ପରେ କାହାଣୀ ଆମର।
ତେବେ ଦର୍ଶକ ବନ୍ଧୁ, କାଶତଣ୍ଡିର କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୌନ୍ଦର୍ଯ୍ୟ ବଳରେ ଏହା ସମସ୍ତଙ୍କୁ ବିମୋହିତ କରେ ଆଉ ମନରେ ପ୍ରେମର ଛବି ଆଙ୍କିଦିଏ। ଉଚ୍ଚ ନୀଚର ଭାବନାକୁ ମନରୁ ଦୂରେଇ ଦେବାକୁ ସ୍ପଷ୍ଟତାର ସହ କହେ। ତେବେ ଆଜି ତ ସମୟ ହୋଇଛି, ପାର୍ବଣର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।